ସାର୍ ମୋତେ ପ୍ରଶ୍ନ ଉତ୍ତର ଦେଇଥିଲେ କି ସେଠି ଯେଉଁ କୋର୍ଟର କାମ ହେଉଛି, ହାଇୱା ଚଢ଼ି ଯାଇଛି। ମୁଁ କହିଲି, ହାଇୱା ଆମର ୱାର୍ଡ଼ ଭିତରକୁ କାହିଁକି ଆସିବ, ସ୍କୁଲ ପାଖକୁ? ନା, ନାଇଁ ନାଇଁ, ଆପଣ ଜାଣିନାହାନ୍ତି, ଆଉ ସେଠି ହାଇୱା ଚଢ଼ି ଯାଇଛି, ସେଥିପାଇଁ ଏମିତି ହେଇଛି, ଆଉ ଆମେ କାମ ରିପେୟାର କରିଦେବୁ। 2 ଦିନ ପରେ ମୁଁ ଯାଇକି ଦେଖିଲା ବେଳକୁ ସେଠି ବାଲି ଘୋଡ଼ା ହେଇଯାଇଛି। ମୁଁ ସାର୍ଙ୍କୁ କହିଲି, ବାଲି କାହିଁକି ଘୋଡ଼େଇଛନ୍ତି? ନା, ସେଇଟା ଆମେ ଗଦେଇନୁ, କିନ୍ତୁ କଣ୍ଟ୍ରାକ୍ଟର ନିଜେ ଆଣିକି ଗଦେଇଥିଲେ। ତ ତାପରେ ମୁଁ ସାର୍ଙ୍କୁ କହିଲି, ବାଲି ଏଠୁ କେବେ ପୁଣି ଉଠେଇବେ? ସେ ମୋତେ କହିଥିଲେ ଯେ ଆମେ 2 ଦିନ ଭିତରେ ବାଲି ଉଠେଇଦେବୁ। ଆଜ୍ଞା, 15-20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ନା ବାଲି ଉଠାଉଛନ୍ତି ନା କାମ କରୁଛନ୍ତି। ସେ କହୁଛନ୍ତି ଯେ ସେଠି ଭାରି ଯାନ ଯିବନି। ତ ଯେଉଁଠି ପେଟ୍ରୋଲ ପମ୍ପରେ ପଡ଼ୁଛି, ଭୁବନେଶ୍ୱରରେ ପଡ଼ିଛି, ନୟାଗଡ଼ରେ ପଡ଼ିଛି, ସେଠି କେମିତି ଓଭରଲୋଡେଡ଼ ଗାଡ଼ି ଯାଉଛି? ଆଉ ସେଠି କୌଣସି ପ୍ରକାର ଭାରି ଯାନ ଯାଇନାହିଁ। ସେମାନେ କେବଳ ଗୋଟିଏ ବାହାନା କରୁଛନ୍ତି। ସେଠି କେବଳ ଗାଡ଼ିର ସ୍କୁଲର ଗାଡ଼ି ଗୁଡ଼ାକ, ଅଟୋ, ଟାଟା ମ୍ୟାଜିକ୍, ଏମିତି ଗାଡ଼ି ଗୁଡ଼ାକ ପାର୍କ ହେଇଯାଏ, ଆଉ ବିଶେଷ କିଛି ପ୍ରେସର ତା ଉପରେ ରହେ ନାହିଁ। ସେଠି ଭଲ କାମ।